ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରିଓମ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ମଦ ଛାଡ଼ିବା ପାଇଁ ଗୋଟିଏ ଉପାୟ ଜଣାଇବାକୁ ଯାଉଛି। ଏମିତି ଅନେକ ପରିବାରରେ ଦେଖିବାକୁ ମିଳିଥାଏ ଯେ ଘରର ସଦସ୍ୟ ନିଜର ସ୍ୱାମୀ ହେଉ କିମ୍ବା ନିଜର ବାପା ହେଉନ୍ତୁ ନା କାହିଁକି କିମ୍ବା ନିଜର ଭାଇ ହୁଅନ୍ତୁ ନା କାହିଁକି, ସେମାନେ ମଦ୍ୟପାନ କରିଥାନ୍ତି ବା ନିଶା ଗ୍ରହଣ କରିଥାନ୍ତି। ତା ସହିତ ଅନେକ ପରିବାରରେ ଏମିତି କିଛି ସମସ୍ୟା ଆସିଥାଏ, ଯେମିତିକି ଆର୍ଥିକ ସମସ୍ୟା। ଯେତେ କମାଣି ହେଉଥାଏ ସେତେ ସେମାନେ ମଦ୍ୟପାନ କରିଥାନ୍ତି ବା ମଦ ପିଇଥାନ୍ତି। ଯଦି ଆପଣଙ୍କ ପରିବାରରେ ମଧ୍ୟ ଏହିସବୁ ସମସ୍ୟା ଆସୁଛି, ଯଦି ଆପଣଙ୍କର ପରିବାରର ସଦସ୍ୟ କିମ୍ବା ଆପଣଙ୍କର ସ୍ୱାମୀ କିମ୍ବା ଆପଣଙ୍କର ଭାଇ ଯିଏ ମଧ୍ୟ ହୁଅନ୍ତୁ ନା କାହିଁକି, ଯଦି ମଦ୍ୟପାନ କରୁଥାନ୍ତି, ନିଶା ଗ୍ରହଣ କରୁଥାନ୍ତି, ଯଦି ଆପଣ ଚାହାନ୍ତି ସେଇ ବ୍ୟକ୍ତିଟି ମଦ ଛାଡ଼ିଦେଉ କିମ୍ବା ସେଇ ବ୍ୟକ୍ତି ନିଶା ଛାଡ଼ୁ ବୋଲି ଚାହାନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏହି ଉପାୟଟି କରିଲେ ସେଇ ବ୍ୟକ୍ତି ନିଶ୍ଚୟ ମଦ୍ୟପାନ ଛାଡ଼ିବାକୁ ଲାଗିବ। ଯେମିତି ମଦକୁ ଦେଖିଲା କ୍ଷଣି ହିଁ ସେ ଘୃଣା କରିବାକୁ ଲାଗିବ। ଦେଖିବାକୁ ମିଳିଥାଏ ଅନେକ ଗରିବଙ୍କ ଘରେ ଏହିସବୁ ସମସ୍ୟା, ଯେମିତିକି ସେଇ ବ୍ୟକ୍ତିମାନେ ଯେତେ ଇନକମ୍ କରନ୍ତି ତାଠାରୁ ଅଧିକ ନିଶା ଖାଇଥାନ୍ତି, ଯେମିତିକି ମଦ ପିଇଥାନ୍ତି, ଉଧାରି ମଧ୍ୟ, ଯେମିତିକି ଉଧାର କାରବାର କରିକି ମଧ୍ୟ ମଦ ପିଇଥାନ୍ତି। ତାଦ୍ୱାରା ଅନେକ ସମସ୍ୟା ଆସିଥାଏ, ପରିବାରକୁ ଠିକ୍ ଭାବରେ ପାଳନ ପୋଷଣ ମଧ୍ୟ କରିପାରୁନଥାନ୍ତି। ଏବଂ ଯେଉଁ ବ୍ୟକ୍ତି ଏହିସବୁ ସମସ୍ୟାର ସମ୍ମୁଖୀନ ହେଉଛି, ସେ ହିଁ ଜାଣିବ ଯେ କେତେ କଷ୍ଟ ହୋଇଥାଏ। ଯେମିତିକି ଘରେ ଟଙ୍କା ନଥିବ ଏବଂ ସ୍ୱାମୀ ଯାଇ ମଦ ଭାଟିରେ କିମ୍ବା ଯେଉଁଟାକି ବିୟର ବାର୍ରେ ସେମାନେ ମଦ୍ୟପାନ କରୁଥାନ୍ତି, ଯାହାକି ଉଧାରି କାରବାର କରିକି, ତାହାଦ୍ୱାରା ଘରେ କେବେ ହେଲେ ସୁଖ ଶାନ୍ତିର ବାତାବରଣ ଦେଖାଯାଉନଥାଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି, ଯେଉଁ ପ୍ରୟୋଗ ଆପଣମାନେ ନିଜର ପରିବାର ଉପରେ ପ୍ରୟୋଗ କରି, ନିଜର ଭାଇ, ନିଜର ପରିବାର ଉପରେ ପ୍ରୟୋଗ କରି, ଯେଉଁମାନେ କି ମଦ୍ୟପାନ କରୁଛନ୍ତି ତାଙ୍କ ଉପରେ ଏହି ପ୍ରୟୋଗଟି ଯଦି ଆପ୍ଲାଏ କରିବେ ବା ତାଙ୍କ ଉପରେ ପ୍ରୟୋଗ କରିବେ, ତାହେଲେ ସେଇ ବ୍ୟକ୍ତି ନିଶ୍ଚୟ ମଦ ଛାଡ଼ିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ତା ସହିତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଦି ପାରିବେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛଟି ଦେଖିଲା କ୍ଷଣି ହିଁ ଆପଣମାନେ ଚିହ୍ନି ପାରୁଥିବେ। ଏହି ଗଛର ନାଁ ମୁଁ ଜଣାଇବା ପୂର୍ବରୁ ପ୍ରୟୋଗ ବିଧି ଜଣାଇ ଦିଏ। ଭିଡ଼ିଓ ଶେଷରେ ଆପଣମାନଙ୍କୁ ଏହି ଗଛର ନାଁଟି ଜଣାଇଦେବି। ଆପଣମାନେ କରିବେ କ'ଣ, ଯେକୌଣସି କ୍ୟାଲେଣ୍ଡର ବାହାର କରିବେ କିମ୍ବା ଯେକୌଣସି ଜ୍ୟୋତିଷକାରକୁ ପଚାରିଲେ ସେମାନେ ଜଣାଇ ଦେଇପାରିବେ ଆପଣଙ୍କୁ କେଉଁ ଦିନ ଅଶ୍ଳେଷା ନକ୍ଷତ୍ର ଶୁକ୍ରବାର ପଡ଼ୁଛି, ସେଇଦିନ ଏହି ପ୍ରୟୋଗ କରିବାକୁ ପଡ଼ିବ। ଅଶ୍ଳେଷା ନକ୍ଷତ୍ର ଶୁକ୍ରବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜା ବିଧି କରିନିଅନ୍ତୁ ବିଧିବିଧାନ ସହିତ। ଯଦି ଆପଣମାନେ ବିଧିବିଧାନଟି ଜାଣିନାହାନ୍ତି, ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ ବା ପୁରୁଣା ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଗଛଟିକୁ କେମିତି ପୂଜା ବିଧି କରାଯାଏ। ସେଇ ଭିଡ଼ିଓ ଆମର ଗୋଟେ ସ୍ପେଶିଆଲ ଭିଡ଼ିଓ ଅଛି। ସେଇ ଭିଡ଼ିଓ ଆପଣ ଦେଖିବା ପାଇଁ ଡିସ୍କ୍ରିପସନରେ ଚେକ୍ କରନ୍ତୁ, ସେଇ ଭିଡ଼ିଓର ଲିଙ୍କ୍ ଅଛି, I ବଟନରେ ମଧ୍ୟ ପାଇପାରିବେ, ତା ସହିତ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଶେଷରେ ପାଇପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ପାଇପାରିବେ ସେଇ ଭିଡ଼ିଓ ମଧ୍ୟ। ତ ପୂଜାବିଧି କରିନେବେ ଅଶ୍ଳେଷା ନକ୍ଷତ୍ର ଶୁକ୍ରବାର ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ତାପରେ ସେଇ ଗଛର ଚେରଟିକୁ ସନ୍ଧ୍ୟା ସମୟରେ ଓପାଡ଼ିକି ନେଇ ଆସିବେ, ଯେମିତିକି ଅଶ୍ଳେଷା ନକ୍ଷତ୍ର ଶୁକ୍ରବାର ସନ୍ଧ୍ୟାରେ। ଅଶ୍ଳେଷା ନକ୍ଷତ୍ର ଶୁକ୍ରବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ଗୁରୁବାର ଦିନ ସନ୍ଧ୍ୟା ସମୟରେ ସେଇ ଗଛଟିର ମୂଳ ପାଖରେ ବିଧିବିଧାନ ସହିତ ପୂଜାବିଧି କରିନେବେ ଏବଂ ଅଶ୍ଳେଷା ନକ୍ଷତ୍ର ଶୁକ୍ରବାର ସନ୍ଧ୍ୟାରେ ସେଇ ଗଛର ଚେରଟିକୁ ଓପାଡ଼ିକି ନେଇ ଆସିବେ। ତାପରେ ସେଇ ଚେରଟିକୁ ଆପଣ 7 ଦିନ ପର୍ଯ୍ୟନ୍ତ ଶୁଖେଇ ନେବେ। ତାପରେ ଯେକୌଣସି ଶୁକ୍ରବାର ଦିନ ସେଇ ଚେରଟିକୁ ଜାଳିକି ପାଉଁଶ କରିନେବେ। ତାପରେ ଆପଣଙ୍କୁ ଯେଉଁ ପାଉଁଶଟି ତିଆରି ହେଇଯିବ, ସେଇ ପାଉଁଶଟି ଆପଣ ଯେକୌଣସି ମଦୁଆ, ଯେମିତିକି ମଦ୍ୟପାନ କରୁଥାଏ, ସେଇ ବ୍ୟକ୍ତିଟିକୁ ଯେକୌଣସି ଖାଦ୍ୟରେ ସେଇ ଔଷଧଟି ଦେଇଦେବେ। ତାହାଦ୍ୱାରା ସେଇ ବ୍ୟକ୍ତି ଯେତେ ମଧ୍ୟ ମଦ ପିଇବ, ସେ ନିଶ୍ଚିନ୍ତ ଭାବରେ ବାନ୍ତି ହେବାକୁ ଲାଗିବ। ଧୀରେ ଧୀରେ ବାନ୍ତି ହେଇ ହେଇ ସେ ମଦଟିକୁ ଘୃଣା କରିବାକୁ ଲାଗିବ। ତାହାଦ୍ୱାରା ସେଇ ବ୍ୟକ୍ତି ମଦଟି ଛାଡ଼ିବାକୁ ଲାଗିବ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି ଜଣେଇଲି, କାକଚଣ୍ଡେଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, ତନ୍ତ୍ରଶାସ୍ତ୍ରରେ ଯାହା ଲେଖା ଅଛି ତାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବର୍ଣ୍ଣନା କରି କହୁଛି। ଯେମିତିକି କାକଚଣ୍ଡେଶ୍ୱର କଳ୍ପତନ୍ତ୍ରରେ ସଂସ୍କୃତରେ ଲେଖା ଅଛି, ତାହା ମୁଁ ଆପଣମାନଙ୍କୁ ଓଡ଼ିଆରେ ଅନୁବାଦ କରିକି ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।